ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ କହିବା ଯେ ମୋତେ ଦିଅ, ଜଲ୍ଦି ଦିଅ, ସେ ଜିନିଷ ଯାକ ଦିଅ, ହବ ଯଦି କାଲି ଦିଅ, ତାହେଲେ ଫ୍ରେଣ୍ଡସ୍, ଆମେ ଏହି ସେଣ୍ଟେନ୍ସ ଗୁଡ଼ିକୁ ତେଲୁଗୁରେ କିପରି କହିବା? ତାହେଲେ ଆଜିର ଓଡ଼ିଆରୁ ତେଲୁଗୁ ଲେସନରେ ଆମେ ଏଇ ଦିଅ-ଦିଅ ଶବ୍ଦକୁ କିପରି ସହଜରେ ତେଲୁଗୁରେ କହିବା ତାହା ଶିଖିବା, ଆଉ ଏଇ ୱାର୍ଡ଼କୁ ରିଲେଟ୍ କରି ଆମେ ଆମର ରେଗୁଲାର ଲାଇଫ୍ରେ ୟୁଜ୍ ହେଉଥିବା କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆମକୁ କୌଣସି ଜିନିଷ ବା କିଛି ଦରକାର ଥିବ, ଠିକ୍ ଅଛି, ଯଦି ଆମେ କାହାକୁ ରେସପେକ୍ଟଫୁଲିରେ କହିବା ଯେ ଦିଅନ୍ତୁ ବୋଲି ରେସପେକ୍ଟଫୁଲିରେ, ଆଉ ଯଦି ଆମେ କହିବା ଦିଅ, ଆଉ ଦିଅ ୱାର୍ଡ଼ଟା ଯଦି ଆମେ ରେସପେକ୍ଟଫୁଲିରେ କେଉଁଠି ୟୁଜ୍ କରିବା, ତାହେଲେ ଆମେ ତେଲୁଗୁରେ କହିବା ఇవ్వండి, ఇవ్వండి, ఇవ్వండి ମାନେ ଦିଅ ବା ଦିଅନ୍ତୁ ରେସପେକ୍ଟଫୁଲିରେ। ଓକେ, ଏକୁ ବି କେହି କେହି ଇଆଣ୍ଡି, ଇଆଣ୍ଡି ଏପରି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲିରେ କାହାକୁ ମାଗୁଛନ୍ତି ଯେ ଦେ, ଫ୍ରେଣ୍ଡଲି ଇରେସ୍ପେକ୍ଟଫୁଲି, ତାହେଲେ ଆମେ ତେଲୁଗୁରେ କହିବା ఇవ్వు, ఇవ్వు, ఇవ్వు ମାନେ ଦେ। ଏଇଟା ଇରେସ୍ପେକ୍ଟଫୁଲିରେ ୟୁଜ୍ କରାଯାଏ। ଏକୁ ବି ଫ୍ରେଣ୍ଡସ୍ କିଏ କିଏ ଇ ବୋଲି ମଧ୍ୟ କହନ୍ତି, ଠିକ୍ ଅଛି। ଇ, ଇ ମାନେ ఇవ్వు ମାନେ ଦେ। ଓକେ, ତାହେଲେ ଫ୍ରେଣ୍ଡସ୍, ଯଦି ଆମେ ଏକୁ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରି କାହାକୁ କହିବା ଯେ ଦିଅ-ଦିଅ ବା ଦିଅନ୍ତୁ ଦିଅନ୍ତୁ, ଏପରି ଆମେ କାହାକୁ ମାଗିବା, ତାହେଲେ ଆମେ ତେଲୁଗୁରେ କହିବା ଦୁଇଥର କିପରି? ఇవ్వండి, ఇవ్వండి ବା ఇయ్యండి, ఇయ్యండి ମାନେ ଦିଅନ୍ତୁ ବା ଦିଅ-ଦିଅ ବୋଲି ଆମେ ମାଗୁ। ଆଉ ଯଦି ଆପଣ କହିବେ ଦେ ଦେ, ତାହେଲେ ଆମେ ତେଲୁଗୁରେ କହିବା ఇవ్వు ఇవ్వు, ఇవ్వు ఇవ్వు ବା ଇ ଇ, ଇ ଇ ଏପରି ବୋଲି ମଧ୍ୟ ଆପଣ କହିପାରିବେ। ଓକେ, କ୍ଲିଅର ଫ୍ରେଣ୍ଡସ୍? ଏପରି ଆମେ ସିମ୍ପଲି ମାଗିଲେ, ହଁ ନା, ଦିଅ ବା ଦିଅନ୍ତୁ ବା ଦେ କହିକି। ଯଦି ଆମକୁ କୌଣସି ଜିନିଷ ବା କିଛି ଦରକାର ଥିବ, ତାହେଲେ ଆମେ ତାର ନାମ ନେଇକି କହିବା। ମୁଁ ଏଠି ଏକ୍ଜାମ୍ପଲ୍ ନେଲି ପେନ୍। ଆପଣ ପେନ୍ ଜାଗାରେ ଅନ୍ୟ ଯେକୌଣସି ଜିନିଷ ବା ଯାହା ବି ଆପଣ କହିପାରିବେ। ତାହେଲେ ଆମେ ତେଲୁଗୁରେ ମାଗିବା పెన్ను ఇవ్వండి, పెన్ను ఇవ్వండి ବା ଇଆଣ୍ଡି ବୋଲି ମଧ୍ୟ କିଏ କିଏ କହନ୍ତି। ପେନ୍ ఇవ్వండి ବା ଇଆଣ୍ଡି ମାନେ ଦିଅ ବା ଦିଅନ୍ତୁ, ଠିକ୍ ଅଛି। ଆଉ ଯଦି ଇରେସ୍ପେକ୍ଟଫୁଲି କାହା କହିବେ ତ କହିବେ ପେନ୍ ఇవ్వు ବା ପେନ୍ ଇ, ଏପରି ଆପଣ କହିପାରିବେ। ଓକେ, ସେହିପରି ଫ୍ରେଣ୍ଡସ୍, ଯଦି ଆମେ ବହୁତ ଗୁଡ଼ାଏ ଜିନିଷ ଏକାଥରକା ମାଗିବା ଯେ ସେ ଜିନିଷ ଯାକ ଦିଅନ୍ତୁ ବା ସେ ଜିନିଷ ଗୁଡ଼ାକ ଦିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఆ వస్తువులు ఇవ్వండి, ఆ వస్తువులు ఇవ్వండి। ఆ ମାନେ ସେ ଜାଗାରେ ୟୁଜ୍ କରାଯାଏ। వస్తువులు ମାନେ ଜିନିଷ ଗୁଡ଼ାକ, ଜିନିଷ ଗୁଡ଼ାକ ବା ଜିନିଷ ଯାକ, ଏପରି ବହୁ ବଚନ ହିସାବରେ ତେଲୁଗୁରେ వస్తువులు ଲୁ ଶବ୍ଦର ପ୍ରୟୋଗ କରାଯାଏ। ଓକେ, ଆଉ ଯଦି ଆପଣ ଏଇ ఇవ్వండి ଜାଗାରେ ଇରେସ୍ପେକ୍ଟଫୁଲିରେ କ'ଣ କହିବେ ନା ఇవ్వు ବା ଇ ମାନେ ଦେ। ଫ୍ରେଣ୍ଡସ୍, ମୁଁ ଏବେ ଆଉ ବାରମ୍ବାର ଆପଣଙ୍କୁ ଦିଅ, ଦିଅନ୍ତୁ, ଦେକୁ କିପରି କହିବେ ତା ବାରମ୍ବାର ରିପିଟ୍ କରିବିନି, କାହିଁକି ନା ମୁଁ ଅଲରେଡ଼ି ଆପଣଙ୍କୁ ଏବେ ବୁଝେଇ ସାରିଛି, ହଁ ନା? ତାହେଲେ ଏବେ ଆମର ନେକ୍ସଟ ସେଣ୍ଟେନ୍ସ ଦେଖିବା। ତାହେଲେ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆମେ ବେଳେବେଳେ କହୁନା ଯେ ମୋତେ ଦିଅ ବା ତାଙ୍କୁ ଦିଅ ବା ସେମାନଙ୍କୁ ଦିଅ, ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ହିସାବରେ ଏପରି କହୁ, ହଁ ନା? ତାହେଲେ ଯଦି ଆପଣ କହିବେ ମୋତେ ଦିଅ, ତାହେଲେ ତେଲୁଗୁରେ କହିବେ నాకు ఇవ్వండి, నాకు ఇవ్వండి। నాకు ମାନେ ମୋତେ। ଯଦି କହିବେ ତାଙ୍କୁ ଦିଅ ବା ଦିଅନ୍ତୁ, ତାହେଲେ ତେଲୁଗୁରେ କହିବା అతనికి ఇవ్వండి, అతనికి ఇవ్వండి। అతనికి କିଏ କିଏ କହନ୍ତି ତ ଆତନା ବୋଲି ମଧ୍ୟ କେହି କେହି କହନ୍ତି, ଠିକ୍ ଅଛି। అతనికి ବା అతనకి ఇవ్వండి ମାନେ ଦିଅନ୍ତୁ। వాళ్ళందరికీ ఇవ్వండి, వాళ్ళు అందరికీ ఇవ్వండి। వాళ్ళు అందరూ ମାନେ ସେମାନେ ସମସ୍ତଙ୍କୁ ବା ସେମାନଙ୍କୁ, ఇవ్వండి ମାନେ ଦିଅନ୍ତୁ। ଓକେ, నాకు ఇవ్వండి, అతనికి ఇవ్వండి ବା అతనికి ఇవ్వండి ବା వాళ్ళు అందరికీ ఇవ్వండి। ଓକେ, କ୍ଲିଅର? ସେହିପରି ଫ୍ରେଣ୍ଡସ୍, ଯଦି ଆମେ କହିବା ଟିକେ ଦିଅ ବା ଟିକେ ଦିଅ-ଦିଅ ଏପରି ଆମେ କହୁନା, ତାହେଲେ ତେଲୁଗୁରେ କହିବା కొంచెం ఇవ్వండి, కొంచెం ఇవ్వండి, ఇవ్వండి ବା ଇଆଣ୍ଡି ବୋଲି ମଧ୍ୟ କହିପାରିବେ। కొంచెం ମାନେ ଟିକେ। ଏ కొంచెంକୁ ମଧ୍ୟ କିଏ କିଏ కొంచెం ଏପରି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, కొంచెం ఇవ్వండి। ଯଦି ଆପଣ ଦେ ଶବ୍ଦର ପ୍ରୟୋଗ କରିବେ ତ କିପରି କହିବେ? కొంచెం ఇవ్వు, కొంచెం ఇవ్వు ବା కొంచెం ଇ। ଓକେ, ଇରେସ୍ପେକ୍ଟଫୁଲି ୟୁଜ୍ କରିବେ। କିନ୍ତୁ ଯଦି ଆମେ କାହାକୁ କହିବା ଟିକେ ଅଧିକ ଦିଅ, ବା ଟିକେ ଅଧିକ ଦିଅନ୍ତୁ, ଏପରି ବି ଆମେ କହୁନା? ତାହେଲେ ଆମେ ତେଲୁଗୁରେ କହିବା కొంచెం ఎక్కువ ఇవ్వండి। కొంచెం ఎక్కువ ఇవ్వండి। కొంచెం ମାନେ ଟିକେ, ఎక్కువ ମାନେ ଅଧିକ ହିସାବରେ ୟୁଜ୍ କରାଯାଏ, ఇవ్వండి ବା ఇయ్యండి ମାନେ ଦିଅନ୍ତୁ। ଫ୍ରେଣ୍ଡସ୍, ଏଠି ఎక్కువ ଜାଗାରେ ଆପଣ చాలా ଶବ୍ଦର ୟୁଜ୍ କରିପାରିବେନି, ଠିକ୍ ଅଛି? ସେଟା ରଙ୍ଗ ହେଇଯିବ। ଏଠି ଅଧିକ ଟିକେ ଦିଅ, ଏଇ ଜାଗାରେ ଆପଣ ఎక్కువ ଶବ୍ଦରେ ହିଁ ୟୁଜ୍ କରିବେ, ଠିକ୍ ଅଛି? ମୁଁ ମୋର ଚାଲା ଭିଡ଼ିଓରେ ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିକି ବୁଝେଇକି କହିଛି, ହଁ ନା? ଫ୍ରେଣ୍ଡସ୍, ଏ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ? ସେହିପରି ଯଦି ଆମେ ଆଉ ଟିକେ ମୋଡ଼ିଫାଏ କରିକି କହିବା ଯେ ତାଙ୍କୁ ଟିକେ ଦିଅ ବା ତାଙ୍କୁ ଟିକେ ଦିଅନ୍ତୁ, ତାହେଲେ ତେଲୁଗୁରେ କହିବା అతనికి కొంచెం ఇవ్వండి ବା అతనికి కొంచెం ఇవ్వండి। అతనికి କିଏ କହନ୍ତି ତ అతన ମାନେ ତାଙ୍କୁ, కొంచెం ఇవ్వండి ମାନେ ଟିକେ ଦିଅନ୍ତୁ, ଓକେ? ବେଳେବେଳେ ଏପରି ବି କହୁନା, ଠିକ୍ରେ ଦିଅ ବା ଠିକ୍ରେ ଦେ, ତାହେଲେ ତେଲୁଗୁରେ କହିବା సరింగివ్వండి ବା సరింగియండి। ଆଉ ଯଦି କହିବେ ଦେ, ତ କହିବେ ସାରିଙ୍ଗି, ସାରିଙ୍ଗିବୁ, ଏପରି କହିପାରିବେ। ସାରିଙ୍ଗ କିଏ କିଏ କହନ୍ତି ତ ଆଉ କିଏ କିଏ ସାରିଙ୍ଗା, ଯାହାର ମିନିଂ ହେଲା ଠିକ୍ରେ ବା ଭଲରେ, ଆପଣ ଏପରି କହିପାରିବେ। ଦେନ୍ ଫ୍ରେଣ୍ଡସ୍, ଯଦି ଆମଠୁ କିଏ କିଛି ନେଇଥିବେ, ତାହେଲେ ଯଦି ଆମେ ତାଙ୍କୁ କହିବା ଯେ କାଲି ଦିଅ, କାଲି ଦିଅ, ଏପରି ଆମେ କହୁନା? ତାହେଲେ ଆମେ ତେଲୁଗୁରେ କହିବା రేపు ఇవ్వండి, రేపు ఇవ్వండి ବା రేపు ఇయ్యండి। ଆଉ ଯଦି କହିବେ କାଲି ଦେ, ତାହେଲେ ତେଲୁଗୁରେ କହିବେ రేపు ఇవ్వు ବା రేపు ଇ। రేపు ମାନେ କାଲି ବା କାଲିକି, ସେଇ ହିସାବରେ ତେଲୁଗୁରେ రేపు ଶବ୍ଦର ପ୍ରୟୋଗ କରାଯାଏ, ଓକେ? రేపు ମାନେ କାଲି। ବେଳେବେଳେ ଫ୍ରେଣ୍ଡସ୍, ଆମେ ଏପରି ବି କହୁନା, ଆଉ ଟିକେ ମୋଡ଼ିଫାଏ କରିକି ଯେ ହେବ ଯଦି କାଲି ଦିଅ, ହେବ ଯଦି କାଲି ଦିଅ ବା ହେଲେ କାଲି ଦିଅ, ଏପରି ବି କହୁ। ତାହେଲେ ଆମେ ତେଲୁଗୁରେ କହିବା అవుతే రేపు ఇయ్యండి, అవుతే రేపు ఇవ్వండి। అవుతే ବା ଆଉ କିଏ କିଏ ଔତେ ଏହିପରି ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଂ ହେଉଛି ହେବ ଯଦି ବା ହେଲେ, ସେଇ ହିସାବରେ କୁହାଯାଏ। రేపు ఇవ్వండి, କାଲି ଦିଅନ୍ତୁ। ଯଦି କହିବେ ଦେ, ତ ତେଲୁଗୁରେ କହିବେ ఇవ్వు, రేపు ఇవ్వు, అవుతే రేపు ఇవ్వు, ଓକେ? ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ କାଲି ଜାଗାରେ କହିବେ ଯେ ଆଜି ବା ଏବେ, ଠିକ୍ ଅଛି? ଯଦି କହିବା ହେବ ଯଦି ଆଜି ଦିଅ, ତାହେଲେ ତେଲୁଗୁରେ କହିବା అవుతే ఈ రోజు ఇవ్వండి। ఈ రోజు ମାନେ ଆଜି, అవుతే ఈ రోజు ఇవ్వండి। ଆଉ ଯଦି କହିବେ ହେବ ଯଦି ଏବେ ଦିଅ, ତାହେଲେ ତେଲୁଗୁରେ କହିବା అవుతే ఇప్పుడు ఇవ్వండి, అవుతే ఇప్పుడు ఇవ్వండి। ఇప్పుడు ମାନେ ଏବେ। ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, କାଲିକୁ କହିବେ రేపు, ଆଜିକୁ କହିବେ ఈ రోజు, ଏବେକୁ କହିବେ ఇప్పుడు। ଓକେ, କ୍ଲିଅର? ଫ୍ରେଣ୍ଡସ୍, ଯଦି ଆମକୁ କିଛି ବହୁତ ଶୀଘ୍ର ଦରକାର ଥିବ ବା ଜଲ୍ଦି ଦରକାର ଥିବ, ତାହେଲେ ଆମେ ଓଡ଼ିଆରେ କହୁନା ଜଲ୍ଦି ଦିଅ ବା ଶୀଘ୍ର ଦିଅନ୍ତୁ ବା ଦିଅ, ତାହେଲେ ଆମେ ତେଲୁଗୁରେ କହିବା త్వరగా ఇవ్వండి, గమని ఇవ్వండి। త్వరగా ମାନେ ଜଲ୍ଦି, ଗାମନି ମାନେ ମଧ୍ୟ ଜଲ୍ଦି, ఇవ్వండి ମାନେ ଦିଅ ବା ଦିଅନ୍ତୁ, ଓକେ? ଆଉ ଯଦି ଇରେସ୍ପେକ୍ଟଫୁଲିରେ କହିବେ, ତ ତେଲୁଗୁରେ କହିବା త్వరగా ఇవ్వు, ଗମନି ఇవ్వు ବା త్వరగా ଇ ବା ଗମନି ଇ। ଫ୍ରେଣ୍ଡସ୍, ଯଦି ଆମେ ଫୋର୍ସଫୁଲି କାହାକୁ କହିବା ଯେ କେମିତି ବି ଦିଅ ବା କେମିତି ବି ଦିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ఎలాగైనా ఇవ్వండి ବା ఎలాగైనా ఇవ్వండి। କିଏ କିଏ ଏଲାଗାନା କହନ୍ତି ତ ଆଉ କିଏ କିଏ ଏଲାଗାନା, ଯାହାର ମିନିଂ ହେଲା କେମିତି ବି ବା କେମିତି ହେଲେ ବି, ସେଇ ହିସାବରେ ୟୁଜ୍ କରାଯାଏ ఇవ్వండి, ଓକେ? ଯଦି ଆପଣ ଇରେସ୍ପେକ୍ଟଫୁଲିରେ କହିବେ, ତ କହିବେ କିପରି? ఎలాగైనా ఇవ్వు ବା ఎలాగైనా ଇ, ଏପରି ଆପଣ କହିପାରିବେ। ଫ୍ରେଣ୍ଡସ୍, ଏଠି ମଧ୍ୟ କିଏ କିଏ କେମିତି ବିକୁ ଏଲାଗାନା ବା ଏଲାଗାନା ଏଇ ଜାଗାରେ ଏଲା କୁଡ଼ା ବା ଏଲା ମାଲା ଏପରି ମଧ୍ୟ କୁହନ୍ତି, ଠିକ୍ ଅଛି? କୁଡ଼ା ବା ମାଲା ମାନେ ତେଲୁଗୁରେ ଏଠି ବି ଅର୍ଥରେ ୟୁଜ୍ କରାଯାଏ। ଆମେ ଯେଉଁ ଓଡ଼ିଆରେ କହୁନା କେମିତି ବି ବା କେମିତି ହେଲେ ବି, ସେଇ ହିସାବରେ କୁହାଯାଏ। ଏଲା କୁଡ଼ା ఇవ్వండి, ଏଲା ମାଲା ఇయ్యండి, ଏପରି ଆପଣ କହିପାରିବେ, ଓକେ? ଆଣ୍ଡ ଇଏ ଏଲା ମାନେ କେମିତି, କେମିତିକୁ ତେଲୁଗୁରେ ଏଲା କୁହାଯାଏ। ବୁଝିପାରିଲେ ନା ଫ୍ରେଣ୍ଡସ୍? ତାହେଲେ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ ନା ଦିଅ-ଦିଅ ବା ଦିଅନ୍ତୁ ଦିଅନ୍ତୁ, ଏଇ ୱାର୍ଡ଼କୁ କିପରି ସହଜରେ ତେଲୁଗୁରେ କହିବା ଆଉ ଏକୁ ରିଲେଟ୍ କରି ଆମେ ଆମର ରେଗୁଲାର ଲାଇଫ୍ରେ ୟୁଜ୍ ହେଉଥିବା କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା, ତାହା ମଧ୍ୟ ଶିଖିଲେ, ହଁ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.